ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ତଥା ବଜାର ଶାଖା ଆନୁକୂଲ୍ୟରେ ଉମରକୋଟ ବ୍ଲକ ତଥା ପୌରାଞ୍ଚଳର ବିଭିନ୍ନ ବର୍ଗର ଶିକ୍ଷକଙ୍କୁ ନେଇ ଏବଂ କାର୍ଯ୍ୟରତ ସରକାରୀ ଶିକ୍ଷକଙ୍କ ବ୍ୟାଙ୍କ ଗ୍ରାହକ ରୂପେ ଥିବା ବିଭିନ୍ନ ସୁବିଧା ଅସୁବିଧା ବିଷୟବସ୍ତୁକୁ ନେଇ ଭାରତୀୟ ଷ୍ଟେଟ ବ୍ୟାଙ୍କ ଶିକ୍ଷକ ସମ୍ମିଳନୀ ସ୍ଥାନୀୟ ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖା ପ୍ରବନ୍ଧକ ଶ୍ରୀ ଦକ୍ଷିଣ ଟୁଡୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବର୍ଣ୍ଣାଢ୍ୟ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷା ବିଭାଗର ସ୍ଥାନୀୟ ବିଇଓ ଶ୍ରୀ ବିକାଶ ସରକାର ଯୋଗଦାନ କରିଥିଲେ। ବରେଣ୍ୟ ଅତିଥି ରୂପେ ବ୍ୟାଙ୍କ ଶାଖାର ଆଇନ ଉପଦେଷ୍ଟା ତଥା ବରିଷ୍ଠ ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ ଯୋଗଦେଇ ଗ୍ରାହକମାନଙ୍କ ବ୍ୟାଙ୍କ ଜରିଆରେ ଗୃହ ଋଣ ନିମନ୍ତେ ଆବଶ୍ୟକ ଦଲିଲ ତଥା ବିଭିନ୍ନ ଆଇନଗତ ସମସ୍ୟା ଏବଂ ତାହାର ସମାଧାନ ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ରୂପେ ଜୟପୁର ରିଜନାଲ ମୁଖ୍ୟ ପ୍ରବନ୍ଧକ ସେଲ୍ସ ଶ୍ରୀ ଅଶୋକ କୁମାର ପାଲ ମହୋଦୟ ନିଜର ଅଭିଭାଷଣରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗ୍ରାହକମାନଙ୍କ ନିମନ୍ତେ ଥିବା ନିଜସ୍ୱ ଋଣ, କାର ଲୋନ୍, ଗୃହ ଋଣ ଇତ୍ୟାଦି ସମେତ ବିଭିନ୍ନ ସୁବିଧାମୂଳକ ବ୍ୟବସ୍ଥା ବିଷୟରେ ଅବଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ଶ୍ରୀ ଶଙ୍କର ଭୂୟାଁ, ବଜାର ବ୍ରାଞ୍ଚ ମ୍ୟାନେଜର ଶ୍ରୀ ସୁବ୍ରତ ସେଠୀ, ମୁଖ୍ୟ ଶାଖାର ଶ୍ରୀ ସୁନୀଲ ଭତ୍ରା, ଶ୍ରୀ ରମାକାନ୍ତ ପେଣ୍ଠିଆଙ୍କ ସମେତ ସ୍ଥାନୀୟ ବ୍ୟାଙ୍କ କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିବା ବେଳେ ଏ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏହି ଅବସରରେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଅଞ୍ଚଳର ପ୍ରାୟ 14 ଜଣ ଅବସର ପ୍ରାପ୍ତ ଶିକ୍ଷକଙ୍କୁ ଉପଢୌକନ ଦେଇ ଉପସ୍ଥିତ ଅତିଥିବୃନ୍ଦଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ।